ବର୍ତ୍ତମାନ ଖବର ଆରମ୍ଭ କରିବା କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ। ତୈଳ ଦର ବୃଦ୍ଧି ପ୍ରତିବାଦରେ ଯୁବ କଂଗ୍ରେସର ବିକ୍ଷୋଭ। ତୈଳ ଦର ବୃଦ୍ଧି ବାବଦରେ ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ଯୁବ କଂଗ୍ରେସ ସଭାପତି ପ୍ରଶାନ୍ତ କୁମାର ମଲ୍ଲିକଙ୍କ ନେତୃତ୍ୱରେ ସ୍ଥାନୀୟ ଥାନା ଛକ ନିକଟରେ ବିକ୍ଷୋଭ କରାଯିବା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଏହି ବିକ୍ଷୋଭରେ ଜିଲ୍ଲା କଂଗ୍ରେସ ସଭାପତି ନଟବର ବାରିକ, ଯୁବ କଂଗ୍ରେସ ସଭାପତି ପ୍ରଶାନ୍ତ କୁମାର ମଲ୍ଲିକ, ନଗର କଂଗ୍ରେସ ସଭାପତି ପ୍ରଶାନ୍ତ ମହାପାତ୍ର, ପ୍ରଦୀପ କୁମାର ସାହୁ, ନିରଞ୍ଜନ ଦଳେଇ, ପପୁ ମଲ୍ଲିକ, କୃଷ୍ଣଚନ୍ଦ୍ର ପ୍ରଧାନ, ଅନିଲ ଦାସ, ଡକ୍ଟର ଜଗଦାନନ୍ଦ ବେହେରା, ସୂର୍ଯ୍ୟକାନ୍ତ ସାହୁ, ସତ୍ୟ ମଲ୍ଲିକ, ଆଶିଷ କୁମାର ଗୋଛାତ, ଡୁଲୁ ପରିଜା ଓ ବହୁ ଯୁବ ଛାତ୍ର କଂଗ୍ରେସ କର୍ମୀମାନେ ବିକ୍ଷୋଭରେ ଯୋଗଦେଇ କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ। ଯଦି କେନ୍ଦ୍ର ସରକାର ତୈଳ ଦର ବୃଦ୍ଧିକୁ ନ କମାନ୍ତି, ତାହେଲେ କଂଗ୍ରେସ ଦଳ ପକ୍ଷରୁ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଦଳ ପକ୍ଷରୁ ଚେତାବନୀ ଦିଆଯାଇଛି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜେବିଏନ୍ ଟିଭି।
ଆପଣମାନେ ଜାଣିଛନ୍ତି, 2014 ମସିହାରେ ଯେତେବେଳେ ନରେନ୍ଦ୍ର ମୋଦି ସରକାର ଭାରତବର୍ଷରେ ଗଠନ ହେଲା, ସେତେବେଳେ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଭିତରେ ଦରଦାମକୁ ପ୍ରତ୍ୟାହାର କରିବା, ଦରଦାମକୁ କମେଇବା ଏବଂ ନିଜ ବେକାରୀମାନଙ୍କୁ ନିଯୁକ୍ତି ଦେବା, ଏ ବହୁ ପ୍ରତିଶ୍ରୁତି ଦିଆଯାଇଥିଲା। ୟୁପିଏ ସରକାର ଥିଲାବେଳେ ପେଟ୍ରୋଲ ଡିଜେଲ ଦର ଯେତେବେଳେ 50-55 ଟଙ୍କା, 60 ଟଙ୍କା ଥିଲା, ବର୍ତ୍ତମାନ ଧୀରେ ଧୀରେ ବଢ଼ି ବଢ଼ି ବର୍ତ୍ତମାନ 85 ଟଙ୍କାରେ ମାଇଲାଣି। ପ୍ରତି ସପ୍ତାହରେ, ପ୍ରତି ମାସରେ ଡିଜେଲ ପେଟ୍ରୋଲ ବଢ଼ୁଛି, ଯାହା ଅନୁମାନ କରାଯାଉଛି 2021 ଜାନୁଆରୀ ଭିତରେ ଇଏ 100 ଟଙ୍କା ଧରିବ। ଆପଣମାନେ ନିଶ୍ଚିତ ଭାବରେ ଜାଣିଛନ୍ତି ଯେ ଭାରତବର୍ଷରେ ଆମର ଯେଉଁ ତୈଳ ବାହାରୁ ଆସୁଛି, ବାହାରୁ ଯେଉଁ ଅଶୋଧିତ ତୈଳ, ତା ଦାମ 30-35 ଟଙ୍କା ଏବଂ ଯଦି ବିଶୋଧନ ହେଲା ପରେ ଯାହାର ମୂଲ୍ୟ 40-45 ଟଙ୍କା ଭିତରେ ରହିବା କଥା ଏବଂ ତାକୁ ଆମ ଖାଉଟି ଯେଉଁମାନେ, ସେମାନେ 40-45 ଟଙ୍କା ଭିତରେ ପାଇବାର କଥା। ଆଜି ଭାରତବର୍ଷରେ, ଆଜି ବିଶେଷ କରି ଓଡ଼ିଶାରେ ଚାରିଆଡ଼େ ବର୍ତ୍ତମାନ 85 ଟଙ୍କାରେ ବିକା ହେଉଛି ଏବଂ ଏ କେନ୍ଦ୍ର ସରକାର ଗୋଟିଏ ଲିଟରରେ 40 ଟଙ୍କାରୁ ଅଧିକ ଟିକସ ଆକାରରେ ଆଦାୟ କରି ଯେଉଁମାନେ ଗ୍ରାହକ ତାଙ୍କୁ ଶୋଷଣ କରୁଛନ୍ତି। ସେହି ପ୍ରତିବାଦରେ ଆଜି ଯୁବ କଂଗ୍ରେସ ତରଫରୁ, ଜଗତସିଂହପୁର ଜିଲ୍ଲା ଯୁବ କଂଗ୍ରେସ ତରଫରୁ ଏବଂ ସାରା ଓଡ଼ିଶାରେ ମଧ୍ୟ କାର୍ଯ୍ୟକ୍ରମ ହେଉଛି। ଆମେ ଜଗତସିଂହପୁର ଜିଲ୍ଲା କଂଗ୍ରେସ କମିଟି ପୂର୍ଣ୍ଣ ସମର୍ଥନ ଯୁବ କଂଗ୍ରେସମାନଙ୍କୁ କରୁଛୁ ଏବଂ ଏ ଯେଉଁ ଡିଜେଲ ପେଟ୍ରୋଲ ଦର ବଢ଼ୁଛି, ଏହାଦ୍ୱାରା ଖାଉଟିମାନଙ୍କର ବହୁ ସମସ୍ୟା ଦେଖାଯାଉଛି। ଗରିବ ଲୋକଙ୍କର, ଯେଉଁମାନେ ଛୋଟ ଛୋଟ ବ୍ୟବସାୟୀ, ଧୀରେ ଧୀରେ ଅନ୍ୟାନ୍ୟ ସମସ୍ତ ଖାଉଟି ଦ୍ରବ୍ୟ ମଧ୍ୟ ଦର ବୃଦ୍ଧି ଘଟୁଛି। ସେହି ପ୍ରତିବାଦରେ ଏହାକୁ ପ୍ରତ୍ୟାହାର କରିବା ପାଇଁ ଆଜି ଆମେ ନରେନ୍ଦ୍ର ମୋଦି ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କର କୁଶପୁତ୍ତଳିକା ଦାହ କରୁଛୁ ଏବଂ ଦୃଢ଼ ଦାବି କରୁଛୁ, ଏହାକୁ ତୁରନ୍ତ ପ୍ରତ୍ୟାହାର କରାଯାଉ।
ଦେଖନ୍ତୁ, 2014 ମସିହା ପୂର୍ବରୁ ଯେତେବେଳେ ବିଜେପି ସରକାର ଶାସନକୁ ଆସିଥିଲା, ସେତେବେଳେ ଯେଉଁ ନାରା ଦେଇଥିଲା ଯେ ତୁରନ୍ତ ଆମେ କିଭଳି ଭାବରେ ଏ ଅଶୋଧିତ ତୈଳ ଦରକୁ କିଭଳି ଭାବରେ ଆମେ କମେଇକି କରିବୁ ଏବଂ ସବୁ ଖାଉଟି ଦ୍ରବ୍ୟ ଯେଉଁ ଗୁଡ଼ା ଅଛି, ସବୁ ଗୁଡ଼ା କେମିତି ତାପରେ ଦରଦାମକୁ ହ୍ରାସ ପାଇବ, ଯେଉଁ ନିଷ୍ପତ୍ତି ନେଇଥିଲେ, ଆଜି ସମ୍ପୂର୍ଣ୍ଣ ମିଥ୍ୟା ସେ ପ୍ରମାଣିତ ହେଇଛି। ଯଦି ଆଗକୁ ଏଇଭଳି ଭାବରେ ଚାଲେ, ନିଶ୍ଚିତ ଭାବରେ ଚଳିତ ବର୍ଷ ଶେଷ ସୁଦ୍ଧା ପେଟ୍ରୋଲ 100 ଟଙ୍କା, ଡିଜେଲ 100 ଟଙ୍କା ଧରିବ, ଯାହାର ପ୍ରଭାବ ସାରା ଭାରତବର୍ଷରେ ପଡ଼ିବ। ନିଶ୍ଚିତ ଭାବରେ ଆଜି ଯୁବ କଂଗ୍ରେସ ତରଫରୁ, ଜାତୀୟ କଂଗ୍ରେସ ତରଫରୁ ତୁରନ୍ତ ଏ ତୈଳ ଦର ହ୍ରାସ କରିବା ପାଇଁକି ଆମେ ଦାବି ଜଣାଉଛୁ।